କେନ୍ଦ୍ରରେ ରହିବାକୁ ନେଇ ଅନେକ ଜାଗାରେ ଅବ୍ୟବସ୍ଥା ଦେଖିବାକୁ ମିଳେ ଏବଂ ବହୁ ସଙ୍ଗରୋଧ କେନ୍ଦ୍ରରେ ମଧ୍ୟ ଅସୁବିଧାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ରାଜ୍ୟରେ ବିଭିନ୍ନ କେନ୍ଦ୍ରରୁ ଅଭିଯୋଗ ଆସୁଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତର ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟରେ ରହୁଥିବା ଏଠାରେ କିଛି ଅନ୍ତେବାସୀ 14 ଦିନ ରହିଲା ପରେ ଆଜି ଘରକୁ ବାହୁଡ଼ିଛନ୍ତି। ଘର ବାହୁଡ଼ାର ଦିନ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଦେଖିବାକୁ ମିଳିଥିଲା ଏମାନଙ୍କ ପାଖରେ। ସରପଞ୍ଚଙ୍କଠାରୁ ଆରମ୍ଭ କରି ଆଶାକର୍ମୀ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା 131 ଜଣ ସୁରଟ ଫେରନ୍ତା ରହିଥିଲେ। ସେମାନଙ୍କର କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ଦିଆଯାଇ ନଥିଲା, ଯାହାକୁ ଭୁଲି ପାରିନାହାନ୍ତି ସେମାନେ। ଓଡ଼ିଆ ପ୍ରବାସୀମାନେ ଘରକୁ ଫେରିଥିବା ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବନ୍ଦେ ଉତ୍କଳ ଜନନୀ ଗୀତ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍କୁଲ ପରିସର। ପରେ ପ୍ରବାସୀମାନଙ୍କୁ ସରପଞ୍ଚ ପ୍ରଦୀପ୍ତ କୁମାର ପ୍ରଧାନଙ୍କ ମା ଗୌରାଣୀ ପ୍ରଧାନ ଫୁଲ ତୋଡ଼ା ଓ ମାସ୍କ, ସାନିଟାଇଜର ଦେଇଥିଲେ। ବଛରାଇ ସରପଞ୍ଚ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରବାସୀମାନଙ୍କ ପାଇଁ ନିଆରା ସମ୍ପର୍କ ଯୋଡ଼ିଛନ୍ତି। ଆସନ୍ତୁ ଦେଖିବା କିଭଳି ରହିଥିଲା ସେହି ପରିବେଶ।
ମୁଁ ହେଉଛି ପ୍ରଦୀପ୍ତ କୁମାର ପ୍ରଧାନ, ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଗୌରାଣୀ ପ୍ରଧାନଙ୍କର ପୁଅ ଏବଂ ତାଙ୍କ ପ୍ରତିନିଧି ହିସାବରେ କାମ କରୁଛି। କାରଣ ମୁଁ ଛାତ୍ର ଜୀବନରୁ ରାଜନୀତି କରିବା ପରେ ଲୋକସେବା ହେଉଛି ପ୍ରଥମ କର୍ତ୍ତବ୍ୟ। ଛାତ୍ରମାନଙ୍କ ସହିତ ମିଶିକିରି ଛାତ୍ରର କେନ୍ଦ୍ରାପଡ଼ା କଲେଜରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କଲେ ଏବଂ ସେଇ ଗୋଟେ ନାଁ ରହିଯାଇଛି ମଙ୍ଗୁଳି ଭାଇ। ମୋତେ ମୋ ଲେଖା ନାଁରେ କିଏ ପରିଚିତ ମୁଁ ଜମା ନୁହେଁ, ସମସ୍ତେ କହିପାରେ ସେ ମଙ୍ଗୁଳି ଭାଇ। କଥା ହେଉଛି, ଏଠି ଯେଉଁ ପିଲାମାନେ ଆସିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ରୋଗକୁ ଘୃଣା କର, ରୋଗୀକୁ ନୁହଁ। ଆମେ ରୋଗକୁ ପ୍ରାୟ ସଦା ପୁରା ସବୁ ଆତ୍ମୀୟତା ହିସାବରେ ସେମାନଙ୍କର ଆମ ଭାଇ ବନ୍ଧୁ କୁଟୁମ୍ବ, ସେଇ ହିସାବରେ ଆମେ ସେମାନଙ୍କୁ ସମସ୍ତ ପ୍ରକାର ଯତ୍ନ ନେଇଥିଲୁ ଏବଂ କେମିତି ରୋଗରୁ ସଚେତନ ମିଳିପାରିବ, ଆପଣମାନେ 14 ଦିନ ପରେ କେମିତି 7 ଦିନ କ୍ୱାରେଣ୍ଟାଇନ୍ ରହିପାରିବେ, ସମସ୍ତ କଥା ବୁଝିଥିଲୁ। ଏବଂ ଖୁସିର କଥା, ଏଠି ମୋ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁଇଟି ଯାଆଁଳା ପିଲା, ପୁଅ ଝିଅ, 2 ମାସର ରହିଥିଲେ ଏବଂ ଆଉ ଦୁଇଟା ଛୋଟ ଛୋଟ ପିଲା ବର୍ଷେ ଦେଢ଼ ବର୍ଷ ରହିଥିଲେ। ସେମାନଙ୍କର ଯତ୍ନ କତରୁ ଗୋଟେ ବୁଢ଼ୀ ମାଉସୀ ବି ରହିଥିଲା, 72 73 ବର୍ଷ। ବିଭିନ୍ନ ସମୟରେ ସେଥିରେ ଯାହା ଦରକାର, ସେ ମେଡ଼ିସିନ ହେଉ କିମ୍ବା ଗ୍ଲୁକୋଜ୍ ହେଉ, ଯାହା ଯେତେ ଦରକାର ପିଲାଙ୍କର, ଶିଶୁମାନଙ୍କର ଖାଦ୍ୟ ସମସ୍ତ ଏବଂ ସବୁ ପ୍ରକାର ଖାଦ୍ୟ ଯତ୍ନ ସହକାରେ ଏବଂ ସ୍ୱାଦଯୁକ୍ତ ଏବଂ କ୍ୱାଲିଟି କ୍ୱାଣ୍ଟିଟି ଏସବୁ କୌଣସି ଜିନିଷରେ ଆମେ ଇଏ ରଖିନଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଏଠି ଗୋଟି ଗୋଟି କରି କାର୍ଯ୍ୟକାରୀ କରିଥିଲୁ। ଆଜି ପିଲାମାନେ ବହୁତ ଖୁସିରେ ଆନନ୍ଦରେ ଏଠୁ ଆଜି ବିଦାୟ ନେଲେ। ଆମକୁ ମଧ୍ୟ ବହୁତ କଷ୍ଟ ଲାଗିଲା। ଆଉ ଯଦି ଭବିଷ୍ୟତରେ ଆମକୁ ଯଦି ଆମ ଜିଲ୍ଲା ପ୍ରଶାସନ ଆଉ ପିଲା ଦିଅନ୍ତି, ଆମେ ମଧ୍ୟ ସେମାନଙ୍କୁ ସେଇ ଢଙ୍ଗରେ ତାଙ୍କୁ ବିଦାୟ କରିବୁ।
ଆଜି ଆମେ ଗୋଟେ କଥା ପରିଲିଖିତ ହେଇଥିଲା, ପାଟକୁରାର ଜଣେ ମା ଗଲାବେଳେ ଆପଣଙ୍କୁ ଆଶୀର୍ବାଦ କରିଥିଲେ ଆଉ ଜଣେ ମା କାନ୍ଦି ପକାଇଥିଲେ ଆପଣଙ୍କ କଥା କହି।
ନାଇଁ, ଗୋଟେ କଥା ହେଉଛି, ସେମାନଙ୍କୁ ସେ ପ୍ରାୟ ଆମେ 14 ଦିନର ଇଣ୍ଟରାକ୍ସନ୍ ଭିତରେ ସମସ୍ତଙ୍କ କଥା ବହୁତ ଢଙ୍ଗସରେ ଆମେ ବୁଝିଥିଲୁ ଏବଂ ଯେମିତି ଆମେ ଘରେ ଭାଇ ଭଉଣୀ କିମ୍ବା ବନ୍ଧୁ, ଆମର ମା, ଅନ୍ୟ ବନ୍ଧୁ ସମ୍ପର୍କ ସହିତ ଯେମିତି ଡିଲ୍ କରାଯାଏ, ଆମେ ସମସ୍ତଙ୍କ ସାଙ୍ଗରେ ସେଇ ସମ୍ପର୍କ ତିଆରି କରିଥିଲୁ, ଯେଉଁ ସମ୍ପର୍କ ବି ଭବିଷ୍ୟତକୁ ଆମର ଭିତରେ ଗୋଟେ ବନ୍ଧୁତା ରିଲେସନ୍ ସୃଷ୍ଟି କରିବ।
10 ବର୍ଷର ଯାତ୍ରା ଆପଣଙ୍କର ବର୍ତ୍ତମାନ, ଏ 10 ବର୍ଷ ଯାତ୍ରାରେ ବହୁତ ଅନୁଭୂତି, ଏ ଅନୁଭୂତି କେମିତି ରହିବ?
ଏ ଅନୁଭୂତି ନିଶ୍ଚୟ ଆଗକୁ ଆଗକୁ ଏ ପଞ୍ଚାୟତ କଥା, ପାଖ ପଞ୍ଚାୟତ ଏବଂ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ଉନ୍ନତି ଏବଂ ସୁଖ ସମୃଦ୍ଧି କାମନା କରି ଆଗକୁ ଆଗକୁ ବଢ଼ିବ।
ଆଇଡଲ୍ ସୃଷ୍ଟି ହେବ?
ନିଶ୍ଚୟ। ଆଇଡ଼ିଓଲୋଜି ତ ମୁଁ ଆଇଡ଼ିଓଲୋଜିକି ହିଁ ଗ୍ରହଣ କରିଛି। ବ୍ୟକ୍ତିଗତ ଏବଂ ଦଳୀୟ ସବୁ କଥାରେ ମୋର ଗୋଟେ ସ୍ପେସିଫିକ୍ ଆଇଡ଼ିଓଲୋଜି ଅଛି, ଯେଉଁ ଆଇଡ଼ିଓଲୋଜିକୁ ମୁଁ ଏପର୍ଯ୍ୟନ୍ତ ବି ଛାଡ଼ିପାରିନି। ମାନେ ସେଇଟା ମୋ ସହିତ ରହିବ ଶେଷ ଅବସ୍ଥାକୁ ରେ ଯାଇକି ଯାହା ହଉ।
ପରିଡ଼ା, ଆମ ଘର ନରସିଂହପୁର।
କେଉଁଠୁ ଆସିଲେ?
ଆମେ ସୁରତରୁ ଆସିଲୁ, 24 ତାରିଖରେ ଆସିଥିଲୁ। ଆଉ ଏଠି ଆସି ପହଞ୍ଚିବା ପରେ ମଙ୍ଗୁଳି ଭାଇ ବହୁତ ଆମର କେଉଁଥିରେ ଅସୁବିଧା କିଛି ନାହିଁ, ଭଲ ସବୁ। ଯାହା ବି କାହାର ମେଡ଼ିସିନ ଦରକାର, କାହାର ଦେହ ଖରାପ, ଏମିତିକି ମିଶ୍ରି ପାଣି ବି ଲୋକଙ୍କୁ ଡେଲି ଯୋଗାଇଛନ୍ତି। ବହୁତ କିଛି ଏତେ ସେବା କରିଛନ୍ତି, ଆମେ ଏମିତି ସରପଞ୍ଚ କେଉଁଠି ଦେଖିନୁ। ବହୁତ ଆମର ବହୁତ ସେବା ଯତ୍ନ କରିଛନ୍ତି।
ଏ 14 ଦିନର ଅନୁଭୂତି ଜୀବନ ସାରା ମନେ ରହିବ?
ନିଶ୍ଚୟ ନିଶ୍ଚୟ, ଏଭଳି କେବେ ଭୁଲି ହେବନି। ଏ ତ ଅଭୁଲା ସ୍ମୃତି ହେଇ ରହିଗଲା ଆମର ହୃଦୟରେ।
ତମ ଅନେକ ବାଧା ବିଘ୍ନ ଆସିଥିବ, ଅନେକ ଦିନର ଅନେକ ଅନୁଭୂତି ଥିବ, ଏ ଅନୁଭୂତିଟା କେମିତି ଥିଲା?
ଟିକେ ଅଲଗା ପ୍ରକାର ଥିଲା, ସ୍ୱତନ୍ତ୍ର, ପୁରା ନିଆରା।
ବହୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନେ କମ୍ପ୍ଲେନ୍ କରନ୍ତି ଖାଇବାକୁ ପାଆନ୍ତିନି କେଉଁଠି, ବହୁତ ଅନେକ ଅନେକ, ଏଠି କେମିତି ଥିଲା?
ନା ନା, ଏଠି ବହୁତ ସୁନ୍ଦର ଥିଲା। ଚିକେନ୍, ମାଛ ସବୁ ଆମକୁ ସଫିସିଏଣ୍ଟ ମିଳିଛି, ବହୁତ ଭଲ ମିଳିଛି ଆମକୁ, କିଛି ଅସୁବିଧା ନାହିଁ ଏଠି।
ବଚ।
ଘର କେଉଁଠି?
ଘର ପାଟକୁରା।
କେଉଁଠୁ ଆସିଲେ?
ସୁରତରୁ ଆସିଲୁ।
ଏଇ ଯେଉଁ 14 ଦିନ ବର୍ତ୍ତମାନ ଏଇ ଯେଉଁ ଗୋଟେ ବନବାସର ଜୀବନ କାଟିଥିଲେ, ଆପଣଙ୍କୁ କେତେ ଖୁସି କେମିତି ଅନୁଭୂତି ରହିଥିଲା ପୁରା?
ବହୁତ ଖୁସି ଅନୁଭୂତି ରହିଥିଲା। ପରିବାର ଭଳିଆ ରହୁଥିଲୁ। ବଛର ପଞ୍ଚାୟତର ମଙ୍ଗୁଳି ଭାଇ ସରପଞ୍ଚ, ସେ ବହୁତ କିଛି ଆମ ଲାଗି କରିଛନ୍ତି, ଯାହାକି ଯେ କରୋନା ରୋଗ ପାଇଁ ଆମେ ଭଲରେ ଭଲରେ ଏଠି 14 ଦିନ ବିତାଇଛୁ। ଆଉ ଆଜି ଘରେ ଏଠି ଛାଡ଼ିକି, ଯେମିତି ଘର ପରିବାର ଭଳିଆ ରହିଥିଲୁ, ଛାଡ଼ିକି ଯିବାକୁ ଆମକୁ ବହୁତ ଦୁଃଖ ଲାଗୁଛି। ସେଥିଲାଗି ଆମେ ବହୁତ ଖୁସି ଅଛୁ। କେମିତି ଭଗବାନଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଅଛୁ, ଯେମିତି ଆଗାମୀ ଦିନ ପାଇଁ ସବୁ ଭାଇମାନଙ୍କ ଦେହ ଶରୀର ଭଲରେ ରହିବ।
ସରପଞ୍ଚକୁ କ'ଣ ବାର୍ତ୍ତା ଦେବେ, କହିବେ ସରପଞ୍ଚଙ୍କ ପାଇଁ ପଦେ?
ମଙ୍ଗୁଳି ଭାଇ 14 ଦିନ ପାଇଁ ଆମ ପାଇଁ କିଛି ବହୁତ କିଛି କରିଛନ୍ତି। ଖାଇବା ପିଇବାରେ କିଛି ବି ଅସୁବିଧା ନାହିଁ। ଏ 14 ଦିନ ପାଇଁ ବହୁତ କିଛି ଆମ ଲାଗି ସେ କରିଛନ୍ତି।
ବାପା ମା ପରି ସେବା କରିଛନ୍ତି କି?
ଆମ ଭାଇ ଯେ ଆମେ ଏତେ ଦିନ ହେଲା ଏଠି ଛାଡ଼ିକି ଆସିଥିଲୁ, ଆମକୁ ଏଠି ଭାଇ ବାପା ମା ଭଳିଆ ସେ ସବୁ ଦେଖିଛନ୍ତି, ଆମକୁ ଭଉଣୀ ଭଳିଆ ଦେଖିଛନ୍ତି, ସବୁ କିଛି କରିଛନ୍ତି ଆମର। ଆମେ ଏତିକି ଭଗବାନଙ୍କ ପାଖରେ ଡାକୁଛୁ, ମଙ୍ଗୁଳି ଭାଇଙ୍କୁ ଭଗବାନ ଭଲରେ ରଖନ୍ତୁ। ବଛର ପଞ୍ଚାୟତର ମଙ୍ଗୁଳି ଭାଇଙ୍କୁ ବହୁତ ଭଲରେ ରଖନ୍ତୁ ଭଗବାନ।
ଘର?
ପରଗଣା।
କୋଉଠୁ ଆସିଲେ?
ସୁରତରୁ।
ସୁରତରୁ। ଏ 14 ଦିନ ଏଠି ରହିଲେ, କେମିତି ଲାଗିଲା?
କୁହନା, ଇଏ ଆନନ୍ଦ ଠାରୁ ଆନନ୍ଦ। ମୁଁ ସକାଳେ ସେ କଥା ସେ ଯେଉଁ ଲୋକ ବହିଥିଲେ, ମୁଁ କହିଲି ରଜା ସୁଖ କରିଥିଲା, ଏଣିକି ଯୋଗୀ ସୁଖ ହେବ ଯାଇ ହୋଇଥା ଏଠି, ଏମିତିକି ତାଙ୍କୁ କହିଛି। ମୁଁ କହିଲି ମା ତେଣି ତମେ ଯା, ସମସ୍ତଙ୍କୁ ମୁଁ କଲ୍ୟାଣ କରୁଛି।
ମା ଇଆଡ଼େ ଅନାଅ, ସରପଞ୍ଚକୁ କ'ଣ କହିବେ ପାଇଁ ଦୁଇ ପଦ?
ସେ ତ ମୋର ଦୁଇ ପୁଅ ଭଳିଆ, ମୋର ପୁଅ ଭଳିଆ। ସେ ଯାହା କରିଛନ୍ତି ଠିକ୍ କରିଛନ୍ତି ସବୁ, ଆଉ ପିଲାଙ୍କୁ ସବୁ ପିଲାଙ୍କୁ ଠିକ୍ ଭାବରେ ଅନେଇଛନ୍ତି। ଆଉ ବଢ଼ିଆ ହେଇଛି ପୁରା।
ଖାଇବା ପିଇବା କେମିତି?
ଏଇ ଖାଇବାଟା ସବୁଆଡ଼େ କୁହାହେବ।
14 ଦିନ ଭିତରେ ବହୁ ଜାଗାରେ ଅନେକ ଜାଗାରେ କମ୍ପ୍ଲେନ୍ ଆସିଛି।
ସବୁ ଆମେ ଶୁଣୁଛୁ, କେଉଁ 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 ସ୍କୁଲରେ ଯେଉଁ ଯେଉଁ ସରପଞ୍ଚ ସବୁ ହେଇଛନ୍ତି, ଯେମିତି ତାଙ୍କୁ ବ୍ୟବହାର କରିକି ଦେଇଛନ୍ତି, ସେଇଟା ବି ଆମେ ଶୁଣିଛୁ। କିନ୍ତୁ ଏଭଳି ଜିନିଷକୁ କେବେ ହେଲେ ଆମେ ନିନ୍ଦି ପାରିବୁନି।
କିଛି ଅସୁବିଧା ହେଇନି?
କିଛି ଅସୁବିଧା ବାପା ଆମର କିଛି, ବହୁତ ସୁଖରେ ଆମେ ଅଛୁ।
କ'ଣ କହିବେ?
କ'ଣ ଆଉ କହିବି?
ଆଶୀର୍ବାଦ କରିବେ?
ଆଶୀର୍ବାଦ କଲି ବା, ଆଶୀର୍ବାଦ କଲି, ଭଲରେ ତମେ ସବୁ ଥବ, ତମ ସ୍କୁଲଟା ଜୟ ହେଇଥାଉ ସବୁଦିନ ପାଇଁ।
ସ୍ୱାଇଁ, ମୁଁ ହେଉଛି 7 ନମ୍ବର 10 ନମ୍ବର ୱାର୍ଡ଼ର।
ମା, 14 ଦିନ ହେଲା ଆପଣ ପିଲାମାନଙ୍କ ସହିତ ଥିଲେ। କରୋନା ଯେଉଁଭଳି ପରିସ୍ଥିତି କାୟା ବିସ୍ତାର କରୁଛି, ଘାତକ ଭାବରେ ପରିଚିତ ବର୍ତ୍ତମାନ କରୋନା, ଆପଣଙ୍କୁ ଡର ଲାଗୁନଥିଲା?
ନା, ଆମକୁ ଡର ଲାଗିଥିଲା ଆମେ ଏ ଜାଗାକୁ ଆସିନଥାନ୍ତୁ। ଆମକୁ ଆମ ପିଲା ଛୁଆ ଆମ ସବୁ ଛାଡ଼ି ଛୁଡ଼ି ଆମେ ଆସିଥିଲୁ ଏମାନଙ୍କର ସେବା କରିବାକୁ। ଆଉ ଡର ଲାଗିଥିଲେ କ'ଣ ଆମେ ଏଠିକି ଆସିଥାନ୍ତୁ?
ଏ ଯେଉଁ ସେବାରେ କେତେ ଆତ୍ମତୃପ୍ତି ପାଇଛନ୍ତି?
ସେ କଥା ଆମେ ନିଜେ ନିଜେ ଆମ ନିଜକୁ ଆମେ ଅନୁଭବ କରୁଛୁ, ଆଉ ସେ କଥା ବି କହିହେବନି, କଳ୍ପନା କରିହେବନି।
ଏ 14 ଦିନର ଅନୁଭୂତି ଆପଣଙ୍କର କେମିତି ରହିବ?
ଆମକୁ ଏ ଅନୁଭୂତି ଭାରି ବଢ଼ିଆ ଇଏ ହେଇଥିଲା। ତାପରେ ଆମେ ଠିକ୍ ଟାଇମ୍ ବାଇ ଟାଇମ୍ ଆସୁଥିଲୁ, ଆଙ୍କ ସାଙ୍ଗରେ ଏ ଲୋକଙ୍କ ସାଙ୍ଗରେ ମିଶିକି ଏମିତି ଗୋଟେ ପରିବାର ବାଗିଆ ରହିଥିଲୁ। ଏମାନେ ସବୁ ପଳେଇଗଲା ବେଳକୁ ଆମକୁ ବି ଭାରି ଦୁଃଖ ଲାଗୁଛି। ଆଉ କ'ଣ କହିବୁ, ଆଉ କହିପାରୁନୁ।
ଆଜ୍ଞା?
ରାନୁ ଜେନା।
ଘର?
ଘର ଶାଶୁଘର ଛତର।
ଆଚ୍ଛା ମା, ଏଠି ଆପଣ ଆସିଲେ, କେଉଁଠୁ ଆସିଲେ?
ସୁରତ।
ସୁରତରୁ ଆସିଲେ। ଆସିଲା ବେଳେ କେତେ ବାଧାବିଘ୍ନ ଉପୁଜିଥିବ, ତାପରେ 14 ଦିନ ଏଠି କାଟିଲେ ବନବାସ, କେମିତି ଲାଗୁଛି ଆଉ ଅନୁଭୂତି କେମିତି ରହିଥିଲା?
ଭଲ ଲାଗୁଛି, ଅନୁଭୂତି ଭଲ ଥିଲା। ଆଉ
କେମିତି 14 ଦିନ ଭିତରେ ସରପଞ୍ଚଙ୍କର ବ୍ୟବହାର?
ଆମ ପରିବାର ଭଳିଆ ଏଠି ଚଳୁଥିଲୁ। ସରପଞ୍ଚ ବି ଆମକୁ ପରିବାର ଭଳିଆ ଦେଖୁଥିଲେ, ଝିଅ ମା ଭଉଣୀ ଭଳିଆ ଦେଖୁଥିଲେ। ଏଠି ଆମ ବୟସ୍କ ଲୋକ ଥିଲେ ବି ମା ଭଉଣୀ ଛୋଟ ପିଲାଙ୍କୁ ଦେଖୁଥିଲେ ସେମିତି। ଆଉ
ଖାଇବା ପିଇବାରେ?
ଖାଇବା ପିଇବା ଭଲ ସବୁ ହେଇଥିଲା।
ସରପଞ୍ଚ ଭଲ ସବୁଦିନ ଥାଆନ୍ତୁ।
ସରପଞ୍ଚ ଭଲ ସବୁଦିନ ଏଇଭଳିଆ ଏମିତି ସରପଞ୍ଚ ପଦରେ ରହିଥାନ୍ତୁ, ଆଉ ଆଗକୁ ବି ଏମିତି ରହିଥାନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।